ସାଙ୍ଗମାନେ, welcome back to my mini vlog. ତ ମୁଁ ଗାଧେଇ ପାଧେଇ ହେଇଗଲି ଫ୍ରେଶ୍। ତ ଏବେ ରେଡ଼ି ହେବା ଡ୍ୟୁଟି ପାଇଁ। ତ ମୁଁ ଯାଉଛି କ'ଣ ଟିକେ ଖାଇଦେବା, ନହେଲେ ଟିକେ ମନ୍ଦିର ଦର୍ଶନ କରିବାର ବି ଅଛି। ଆଜି ସୋମବାର, ଆଜି ସୋମବାର, ହଁ, ଆଜି ସୋମବାର। ତ ଟିକେ ମନ୍ଦିର ଯିବା। ତ ମୁଁ ଏବେ ଯାଉଛି ଡ୍ୟୁଟି ପାଇଁ ରେଡ଼ି ହେଇଯିବି। ଡ୍ୟୁଟି ପାଇଁ ରେଡ଼ି ହେଇକି ଯିବା ମନ୍ଦିର, ନହେଲେ ଡ୍ୟୁଟି। ଡ୍ୟୁଟି ପାଇଁ ରେଡ଼ି। ତ ଏବେ ଡ୍ୟୁଟି ଯିବା। ବାଟରେ ଗଲା ଟିକେ ମନ୍ଦିର ଦର୍ଶନ କରିଯିବା। ତ ଡ୍ୟୁଟିରେ ପହଞ୍ଚୁଛି ଆଜି। ଆମେ ଡ୍ୟୁଟି ଯିବା। ଆଜି ଯେହେତୁ ତାର ୱିକଅପ୍ ଅଛି, ସେ ଆଜି ଯିବନି, ତ ମୁଁ ଚାଲିଲି। ମୋର ତ ଛୁଟି ଟୋଟାଲ୍ ନାହିଁ। ତାର ତ ଯାହା ହଉ ୱିକଅପ୍ରେ ଗୋଟେ ଗୋଟେ ଛୁଟି ରହୁଛି। ମୋର ଛାଡ଼, ଦୁଃଖ, ପ୍ରବଳ ଦୁଃଖ। संडे हो या मंडे, रोज जाना पड़ता है। ଠିକ୍ ଅଛି, କର୍ମକୁ ଆଦରି ନେବା। ତ ଚାଲ, ଡ୍ୟୁଟି ସାରିବା। ଆୱାର ହେଇଗଲା। ତ ଏବେ ଯିବା ରୁମ୍କୁ ଖାଇବା ପାଇଁକା। ଯେହେତୁ ଦିବ୍ୟାର ଆଜି ୱିକଅପ୍ ଅଛି, ତ ସେ ରୁମ୍ରେ ରୋଷେଇ କରିଛି। ମୁଁ ସକାଳୁ ଉଠିକି ରୋଷେଇ ବି କରିନି। ତ ବାହାରେ ବି ଖରା ହେଉଛି, କାଉଁଳଉଛି, ମନ ଇଚ୍ଛା ହେଉଛି। ଖରାରେ ଯେହେତୁ ଆଖିରୁ ଲୁହ ଗଳିଯାଏ, ସେଥିପାଇଁକା ଚଷମା ୟୁଜ୍ କରିବା ପାଇଁ ପଡ଼ୁଛି। ତ ଏବେ ଯିବା ରୁମ୍କୁ। ଆମର ଯେହେତୁ ଆଜି ସେ ୱିକଅପ୍ରେ ଥିଲା, ତ ଆମର ଆଜି କେତେ ସାରା ଆଇଟମ୍ ହେଉଛି। ତ ଏଇଟା ବାଇଗଣ ଟମାଟୋ ଚଟଣି, ପୋଟଳ ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଇଏ ହେଲା ତରକାରୀ। ଆମର ଟିକେ ମେମ୍ବର ବଢ଼ି ଯାଇଛନ୍ତି, ସେମାନେ ଆସିଛନ୍ତି ସବୁ, ତାଙ୍କ ରିଲେଟିଭ୍ ଆସିଛନ୍ତି। ତ ଆମେ ଏବେ ଖାଇନଉ। ଖାଇସାରିକି, ବର୍ଷା ଯେହେତୁ ଉଠେଇଲାଣି, ଆମେ ଆଗ ଟିକେ ଖାଇନୁ। ସେ ତ ଆଜି ରୁମ୍ରେ ରହିବ। ଆମେ ଏବେ ଖାଇବାର ମଜା ନେଉଛୁ। ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ। ପାଗ କେତେ ବଢ଼ିଆ ଦେଇଛି, ଜଣାପଡ଼ୁନି ଏବେ 4ଟା ବେଳେ ହେଇଛି ବୋଲିକି। ତ ସିଏ ଏବେ ରୁମ୍ରେ ଅଛି, ମୁଁ ଯାଉଛି ଡ୍ୟୁଟି ସାରି ନେଇ ଆସେ। ତାପରେ ଦେଖିବା। ବର୍ଷା ପୁରା ଉଠିଲା ଟାଇପ୍ ଲାଗିଛି, ବଢ଼ିଆ ହେଇଛି ପାଗ। ମୁଁ ଡ୍ୟୁଟି ସାରିକି ଆସିଲି, କିନ୍ତୁ ଏ ଷ୍ଟାଇଲ୍ ମାରୁଛି। ଏ ଭାଲୋ अभी गिरने वाली थी, लेकिन बच गई।
Hello guys.
ସେ ଆଜି ଟିକେ ସଜ ହେଇଛି, ମାନେ ସେ ଭଲିକି ଆସିବ। ସେ ସଜ ନ ହେଇଥିଲେ ଦୂରେଇକି ରହିଥାନ୍ତା। ଯେଉଁମାନେ ସଜ ହେଲା ପରେ କ୍ୟାମେରାରେ ଟିକେ ଷ୍ଟାଇଲ୍ ମାରିକି ମୁହଁ ଦେଖନ୍ତି, ସିଏ ହେଲା ଇଏ।
ନା ନା।
ସେ ଆଜି ଟିକେ ସେ ଆଜି ଟିକେ ସଜ ହେଇଛି ବୋଲିକି ସେଥିପାଇଁ ଷ୍ଟାଇଲ୍ ମାରିକି ମୋ ପାଖରେ ଗେଞ୍ଜି ହେଇଛି।
କ୍ୟାମେରାରେ ମତେ ଭଲ ଲାଗେ।
ନହେଲେ କହିଥାନ୍ତା, "ଦିଦି, ମୋର ଆଣ ନା ବ୍ୟାକ୍ କ୍ୟାମେରାରେ।" ମୁଁ ଯାଇକି ଡ୍ୟୁଟି କରିକି ଆସି ଷ୍ଟାଇଲ୍ ମାରିକି ବୁଲୁଛି, ରୋଷେଇ ନ କରିକି। ଫ୍ୟାନ୍ ଲଗା। ଠିକ୍ ଅଛି, ଯାଉଁ ଟିକେ ଫ୍ରେଶ୍ ହେଇଯିବା। ଆଉ ମୁଁ ଯିବିନି ନା ସେପଟକୁ। ଯେଉଁମାନେ ଏଠିକି ଜାଣିଥିବେ, ଯାଜପୁର ଏରିଆ, ତ ସେମାନେ ଜାଣିଥିବେ। ଇଏ ମୋତେ କହୁଛି, ରାତିରେ ଆମେ ଝିଅ ଛୁଆ ଦୁଇ ଜଣ ଚାନ୍ଦ ମାଗୁଛୁ, ମୁଁ ଛତୁ ଆଣିବା ପାଇଁ। ମୁଁ ଛତୁ ନ ଖାଇଲି କ'ଣ ହେଇଗଲା? ଟିକେ ରେଡ଼ି ହେଇଯିବା। ମୁଁ ଭିଡ଼ିଓ ଅନ୍ କଲେ ତାକୁ କାଶ ବାହାରେ, ତାର ସବୁ ବାହାରେ ମୁଁ ଭିଡ଼ିଓ ଅନ୍ କଲେ। ମୋ କ୍ୟାମେରା ଦେଖି ଏ ହେ, ମୁଁ ଆଜି ଟିକେ କ'ଣ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ସଜ ହେଇଯାଇଛି ତ ସେଇଥିପାଇଁ।
ମୁଁ ଆଗରୁ ଗାଉଥିଲି ହେଲା, ଏବେ।
ହଁ, ଆମର ଏପଟରେ ତରକାରୀ ଚାଲିଛି। ସେ ସେପଟରେ କିଛି କାମ ପାଉନି ତ କୁକୁର ଭଳିଆ ବଇଛି। ଆଉ ହେଇବା ବସୁଛୁ, ଦେଖିନୁ କେମିତି ସରିଗଲା ନା? ସେ ସେପଟରେ ବସିଛି। ଖାଇବା ଏବେ ରେଡ଼ି ହେଇଗଲାଣି, ଖାଇବୁ। କାମ ତ କିଛି ନାହିଁ, କ'ଣ କରିବୁ, ସେଇଥିପାଇଁକା ଟାଇମ୍ ପାସ୍ କରୁଛୁ। ଇଏ ବି କିଛି କାମ ପାଉନି, ସେଇଥିପାଇଁ ଏମିତି ହେଉଛି। ଯଦି ଆପଣଙ୍କ ପାଖରେ କିଏ ଅଛନ୍ତି, ତାକୁ ଡାକିବେ, ସେ ସିଙ୍ଗର ହବ ତା ଡ୍ୟୁଟି ଛାଡ଼ିକି। ତାର ବାହା ହେବା ପାଇଁ ଇଚ୍ଛା ହେଲାଣି। ତାଙ୍କ ଘରେ ବାହା କରିଦେବେ। ସେ ନେଇ ଗୋଟେ ଗୀତ ଗାଉଛି, କାଳେ ସିଙ୍ଗର ହେଇଗଲେ ଆଉ ବାହାଘର କରିବେନି କି? ସେଇଥିପାଇଁ ସେମାନେ ଯେକୌଣସି ସଂସ୍ଥାରେ ଗୋଟେ ପଶିବା ପାଇଁ ଚାହୁଁଛି। ତ ଆପଣଙ୍କ ପାଖରେ ଯଦି କିଏ ଚିହ୍ନା ଥିବେ ସିଙ୍ଗର ହେବା ପାଇଁକା, ତାକୁ ଡାକିବେ, ସେ ସିଙ୍ଗର ହେଇକି ସେଇଠି ଗୀତ ଗାଇବ।
ନା ନା।
ଦେଖ, ସେ ପାଟିରେ ନେ ନା, ତା ବୁଟରୁ ସକ୍ସ କାଢ଼ିକି ପାଟିରେ ନେସୁଛି। ନୂଆ ନୂଆ ପୁରୁଣା କୁକୁର ଶୋଇଥିଲା, ତାକୁ ଧରିଥିଲା, ଆଣିକି ତାକୁ ଆଣିକି ପାଟିରେ ବସଉଛି। ଟୋଟାଲ ମିଛ।
ଏବେ କିଣିକି ଆଣିଛି।
ତ ଆମେ ଏବେ ଯାଉଛୁ ଖାଇ ନେବୁ। ଖାଇକି ତ ଶୋଇବୁ, ଆଉ କାମ କ'ଣ?
ଏଇଟା କିନ୍ତୁ ବଢିଆ।
खाना पीना हो गया ख़त्म, अभी हम जा रहे हैं सोने के लिए। ତ ଆମର ସବୁ କାମ ସରିଗଲା, ତ ଏବେ ଯିବା ଶୋଇବି। ସକାଳୁ ପୁଣି କାମ ଅଛି କେତେ କେତେ କାମ ବୋଲି। ସବୁଠୁ ସଂସାରର ବଡ଼ କାମ ହେଲା ରୋଷେଇ କରିବା। ତ ମୁଁ ଯାଉଛି ଏବେ ଶୋଇଯିବି। ତାର କାମ ସରିନି, ସେ ତାର ଚଲେଇଛି ସେପଟେ ପାଲା।
ମୁଁ ଚାଲି ଶୋଇବି, ରହିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।